ରୋଗୀଙ୍କୁ କାନ୍ଧରେ ବୋହି ନେଲେ ସ୍ୱାସ୍ଥ୍ୟକର୍ମୀ। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ତେଣୁ ବାଧ୍ୟ ହୋଇ ଭାରରେ ବୋହି ବୋହି ଆଣିଲେ ହେଲଥ ୱାର୍କର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ପାହାଡ଼ ନିକଟରେ ଏକ ରୋଗୀଙ୍କ ସମ୍ପର୍କୀୟଙ୍କଠୁ ଖବର ପାଇ ଆମ୍ବୁଲାନ୍ସ ଧରି ଗାଁକୁ ଯିବାକୁ ବାହାରିଲେ ହେଲଥ ୱାର୍କର ହରେକୃଷ୍ଣ ପାତିକା। ହେଲେ ଗଲାବେଳେ କାଦୁଅ ଯୋଗୁଁ ପାହାଡ଼ ଉପରକୁ ଚଢ଼ି ପାରିଲାନି ଗାଡ଼ି। ଶେଷରେ କିଛି ଉପାୟ ନ ପାଇ ପାଦ ଚାଲିବାର ଲୋକଙ୍କ ପାଖକୁ ଯାଇ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ଏକ ଭାର ସାହାଯ୍ୟରେ ଗାଡ଼ି ନିକଟକୁ ଆଣିଥିଲେ ହରେକୃଷ୍ଣ। ରୋଗୀଙ୍କୁ କାନ୍ଧରେ ବୋହି ନେଲେ ସ୍ୱାସ୍ଥ୍ୟକର୍ମୀ। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ତେଣୁ ବାଧ୍ୟ ହୋଇ ଭାରରେ ବୋହି ବୋହି ଆଣିଲେ ହେଲଥ ୱାର୍କର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ପାହାଡ଼ ନିକଟରେ ଏକ ରୋଗୀଙ୍କ ସମ୍ପର୍କୀୟଙ୍କଠୁ ଖବର ପାଇ ଆମ୍ବୁଲାନ୍ସ ଧରି ଗାଁକୁ ଯିବାକୁ ବାହାରିଲେ ହେଲଥ ୱାର୍କର ହରେକୃଷ୍ଣ ପାତିକା। ହେଲେ ଗଲାବେଳେ କାଦୁଅ ଯୋଗୁଁ ପାହାଡ଼ ଉପରକୁ ଚଢ଼ି ପାରିଲାନି ଗାଡ଼ି। ଶେଷରେ କିଛି ଉପାୟ ନ ପାଇ ପାଦ ଚାଲିବାର ଲୋକଙ୍କ ପାଖକୁ ଯାଇ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ଏକ ଭାର ସାହାଯ୍ୟରେ ଗାଡ଼ି ନିକଟକୁ ଆଣିଥିଲେ ହରେକୃଷ୍ଣ। ଯେଉଁଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ଏଭଳି କାର୍ଯ୍ୟକୁ ଜନସାଧାରଣରେ ବେଶ ପ୍ରଶଂସା କରାଯାଉଛି। Bureau report, the digital news.
ଦେଖନ୍ତୁ, ତୁଳସୀ ଘାଟରୁ ଚଢ଼ି ପାରିଲା ନାହିଁ, ପେସେଣ୍ଟକୁ କେଉଁ ଅବସ୍ଥାରେ ନିଆଯାଉଛି। ହଁ, ଏବାଟେ ବୁଲିବା ପାଇଁ ହେଉନି ଆଉ ପଛ।